ସୁକିନ୍ଦାରେ ମାତିଛନ୍ତି ମୋବାଇଲ ଲୁଟିଆ। ଗତ କିଛି ଦିନ ଧରି ନିୟମିତ ବ୍ୟବଧାନରେ ସୁକିନ୍ଦାର ବିଭିନ୍ନ ଅଞ୍ଚଳରୁ ଚୋରି ହେଉଛି ମୋବାଇଲ ଫୋନ୍। ସୁକିନ୍ଦାସ୍ଥିତ କଳିଙ୍ଗନଗର ସାପ୍ତାହିକ ହାଟରୁ ମୋବାଇଲ ଚୋରି ସନ୍ଦେହରେ ଦୁଇ ଜଣ ଯୁବକଙ୍କୁ ଅଟକ ରଖିଥିଲେ ସ୍ଥାନୀୟ ଲୋକେ। ଯୁବକ ଦୁଇ ଜଣ ହାଟ ମଧ୍ୟରେ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ସମୟରେ ସେମାନଙ୍କ ହାବଭାବରୁ ଲୋକଙ୍କର ସନ୍ଦେହ ହେବାରୁ ତାଙ୍କୁ ଅଟକ ରଖିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ସ୍ଥାନୀୟ ପୋଲିସ ଅଟକ ଯୁବକମାନଙ୍କୁ ଥାନାକୁ ନେଇଥିବା ବେଳେ ଜାରି ରଖିଛି ତଦନ୍ତ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.